ଡାବୁଗାଁଠାରେ ମା ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଉତ୍ସବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମା ସ୍ଥିତ ନୂଆଗୁଡ଼ାଠାରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳନ ହୋଇଛି। ଏହି ଅବସରରେ ଆଜି ଦିନ 1 ଘଟିକା ସମୟରେ ଡାବୁଗାଁ ଅଙ୍ଗା ନଦୀ ତଟରୁ ପୂଜାର୍ଚ୍ଚନା କରି 108 କଳସରେ ମାଙ୍କର ପୂଜା ପାଇଁ ଜଳ ଅଭିଷେକ କରି ମାଙ୍କ ମନ୍ଦିର ପ୍ରତିଷ୍ଠା ହେବା ଦିନ ସ୍ଥାନକୁ ଅଣାହେଇଥିଲା। ସ୍ଥାନୀୟ ଅଞ୍ଚଳର ମା ଭଉଣୀମାନେ ଏହି ଅବସରରେ ଶତାଧିକ ମା ମଙ୍ଗଳାଙ୍କର ଭକ୍ତ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଆଜିଠାରୁ ମାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହା 4 ଦିନ ପର୍ଯ୍ୟନ୍ତ ପୂଜାର୍ଚ୍ଚନା ପରେ ଚାଲିବ। ଆସନ୍ତା ରବିବାର ଦିନ ସମାପନ ଉତ୍ସବ ଅନୁଷ୍ଠିତ ହେବ। 4 ଦିନ ପର୍ଯ୍ୟନ୍ତ ମାଙ୍କ ମନ୍ଦିର ନିକଟରେ ପ୍ରସାଦ ସେବନ ବ୍ୟବସ୍ଥା ମା ମଙ୍ଗଳା ପୂଜା କମିଟି ତରଫରୁ କରାହେଇଛି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।